ଓଡ଼ିଶାର 21ଟି ଜିଲ୍ଲାକୁ ମାଡ଼ିଲାଣି କରୋନା। ରବିବାର ଗୋଟିଏ ଦିନରେ 8ଟି ଜିଲ୍ଲାକୁ ସର୍ବାଧିକ 83 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଅନୁଗୁଳ ଓ ବୌଦ୍ଧ ଜିଲ୍ଲାରେ ପ୍ରଥମ ଥର ପାଇଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳ ଜିଲ୍ଲାରେ 15 ଓ ବୌଦ୍ଧରେ 3ଟି ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଅନୁଗୁଳର ନୂଆ 15 ପଜିଟିଭ୍ଙ୍କ ମଧ୍ୟରୁ ଜଣେ ସ୍ଥାନୀୟ ବ୍ୟକ୍ତି ହୋଇଥିବା ବେଳେ 13 ଜଣ ସୁରତରୁ ଏବଂ ଜଣେ ମହାରାଷ୍ଟ୍ରରୁ ଆସିଲେ। ତେବେ ବୌଦ୍ଧର ସମସ୍ତ ପଜିଟିଭ୍ ସୁରତ ଫେରନ୍ତା। ସେପଟେ ଦୀର୍ଘ ଦିନର ବ୍ୟବଧାନ ପରେ ପୁରୀ ଜିଲ୍ଲାକୁ ଫେରିଛି କରୋନା। ପୁରୀ ଜିଲ୍ଲାରେ 2 ପଶ୍ଚିମବଙ୍ଗ ଫେରନ୍ତା କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ପଜିଟିଭ୍ ସଂଖ୍ୟା 3ରେ ପହଞ୍ଚିଛି। ସେଠାରେ ପୂର୍ବରୁ ଚିହ୍ନଟ ହୋଇଥିବା ଜଣେ ସଂକ୍ରମିତ ସୁସ୍ଥ ହୋଇସାରିଛନ୍ତି। ଗଞ୍ଜାମ ଜିଲ୍ଲାରେ ନୂଆ 36 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନେ ସମସ୍ତେ ସୁରତ ଫେରନ୍ତା। ବାଲେଶ୍ୱର ଜିଲ୍ଲାରେ ମଧ୍ୟ 15 ଜଣ ନୂଆ ପଜିଟିଭ୍କୁ ଚିହ୍ନଟ କରାଯାଇଛି। ରାଜ୍ୟରେ ଏବେ ମୋଟ 377 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 306 ଜଣଙ୍କର ଚିକିତ୍ସା ଚାଲିଛି। 68 ସୁସ୍ଥ ହୋଇଛନ୍ତି ଏବଂ 3 ଜଣଙ୍କ ମୃତ୍ୟୁ ହୋଇଛି। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, ଜାଣିବାକୁ ଚାହିଁବୁ ଯେଉଁଭଳି ଭାବେ ଭଦ୍ରକର ଏବେ ସ୍ଥିତି ଏବଂ ଯେଉଁଭଳି ଭାବେ ଯଦି ଆମେ ଦେଖିବା ତେବେ ଯେଉଁମାନେ ସୁରତରୁ ଫେରୁଛନ୍ତି ସେମାନଙ୍କୁ ନେଇ ଟେନସନ୍ ବଢ଼ୁଛି, କିନ୍ତୁ ପୂର୍ବରୁ ଭଦ୍ରକ ଟେନସନ୍ ନେଇଛି ପଶ୍ଚିମବଙ୍ଗ ପାଇଁ। ଏବେ ସ୍ଥିତି କ'ଣ?
ଦେଖନ୍ତୁ ରାଜଶ୍ରୀ, ନିଶ୍ଚିତ ଭାବରେ କହିବା ଯେଉଁ ସୁରତ ଫେରନ୍ତାଙ୍କ ପାଇଁ ଧୀରେ ଧୀରେ ମାନେ ଜିଲ୍ଲା ପ୍ରଶାସନ ଏବଂ ଭଦ୍ରକବାସୀଙ୍କର ଟେନସନ ବଢିଛି। କିନ୍ତୁ ଗୋଟେ ପଟେ ଆଶ୍ୱସ୍ତି କଥା ହେଉଛି ଏଇ ସୁରତ ଫେରନ୍ତା ମାନେ ସମସ୍ତେ ବର୍ତ୍ତମାନ କ୍ୱାରେଣ୍ଟାଇନରେ ଅଛନ୍ତି। କିନ୍ତୁ ଯଦି କହିବା କ୍ୱାରେଣ୍ଟାଇନ କଥା, ଭଦ୍ରକ କ୍ୱାରେଣ୍ଟାଇନ କଥା ଗୋଟେ କଥା କହିବି ଯେ ରାତି ସାରା ଅନିଦ୍ରା ଖଇଚ ମୁକୁଳା, ସେଇଭଳି ଅବସ୍ଥା ହେଉଛି ଭଦ୍ରକ କ୍ୱାରେଣ୍ଟାଇନର। କାହିଁକି ମୁଁ ଏକଥା କହୁଛୁ ନା, କ୍ୱାରେଣ୍ଟାଇନ ପରିସରରେ 144 ଜାରି କରାଯାଇଛି, କିନ୍ତୁ ତାକୁ ଜଗାରଖ କରିବା ପାଇଁ କୌଣସି ପୋଲିସ ଅଧିକାରୀ ନାହାନ୍ତି, ନା ହୋମଗାର୍ଡଟେ ଅଛି ନା କନଷ୍ଟେବଳଟେ ଅଛି। ଯାହାଫଳରେ ଯେଉଁ କ୍ୱାରେଣ୍ଟାଇନ ବ୍ୟବସ୍ଥା ଅଛି କେବଳ ନିର୍ଦ୍ଦିଷ୍ଟ କିଛି ସରପଞ୍ଚମାନଙ୍କୁ ଛାଡ଼ିଦେଲା ପରେ ଅଲଗା ସବୁ ଜାଗାରେ କ୍ୱାରେଣ୍ଟାଇନରେ ସେଭଳି କୌଣସି କଡ଼ା ନଜର ନା କାହା ଉପରେ ନାହିଁ। ଲୋକମାନେ ଆଜି ବି ମଧ୍ୟ ଯାତାୟାତ ପୁରା ଅବାଧରେ ଯାତାୟାତ କରୁଛନ୍ତି ଏବଂ ଲୋକଙ୍କର ସେଠି କୌଣସି ସଚେତନତା ବାର୍ତ୍ତା ନାହିଁ। ତ ନିଶ୍ଚିତ ଭାବେ ଦେଖିବା ଯେଉଁପରି ଭାବରେ ଯେଉଁ ସୁରତ ଫେରାଙ୍କର ସଂଖ୍ୟା ଜିଲ୍ଲାରେ ବଢୁଛି, ତାହା ଆଗାମୀ ଦିନରେ ନିଶ୍ଚିତ ଭାବରେ ଭଦ୍ରକରେ ଭୟାବହ ପରିସ୍ଥିତି ସୃଷ୍ଟି କରିବ। କାହିଁକିନା 2 ଦିନରେ ଯଦି ସଂଖ୍ୟା ପହଞ୍ଚିଲା 31ରେ, ତ ଚିନ୍ତା କରନ୍ତୁ ଆଗାମୀ ଦିନରେ ଏହା ଅବସ୍ଥା କ'ଣ ହେବ। ଯାହା ଆମ ପାଖରେ ସୂଚନା ଅଛି, ଆଜି ମଧ୍ୟ 2ଟି ଟ୍ରେନ୍ ଆସି ଭଦ୍ରକରେ ପହଞ୍ଚିବେ। ଏହା ପହଞ୍ଚିଲା ପରେ ଭଦ୍ରକ ସ୍ଥିତି କ'ଣ ରହିବ ତାହା ମଧ୍ୟ ଅନୁମାନ କରିବା କଷ୍ଟକର। କାହିଁକିନା ଆଜି ମଧ୍ୟ କଲିକତାର ଲୋକେ ଚାଲି ଚାଲି ଆସୁଛନ୍ତି, କିଏ ସାଇକେଲ।
ଏବେ ଭଦ୍ରକରେ ସଂଖ୍ୟା ବୋଧେ 31, ପଜିଟିଭଙ୍କ ସଂଖ୍ୟା 31 ବୋଧେ ପାର୍ଥସାରଥୀ।
ହଁ, ନିଶ୍ଚିତ ଭାବରେ ଭଦ୍ରକରେ ଗତକାଲି ସୁଦ୍ଧା ଯାହା ଜଣାପଡ଼ିଥିଲା ପୁରା ସ୍ପଷ୍ଟ ହୋଇଥିଲା ଯେ ଭଦ୍ରକରେ ପଜିଟିଭ ସଂଖ୍ୟା ପୁରା 31। ଯଦି ଭଦ୍ରକରେ ସୁରତ ଫେରନ୍ତାଙ୍କ ସଂଖ୍ୟା ଯଦି 31 ମଧ୍ୟରୁ 10 ହେଲେ ତ ଚିନ୍ତା କରନ୍ତୁ ଆଗାମୀ ଦିନରେ ଏହା ପରିସ୍ଥିତି କ'ଣ ସୃଷ୍ଟି କରିବ। କାହିଁକିନା ପ୍ରତ୍ୟେକ ଦିନ ଭଦ୍ରକ ଯେହେତୁ ଭଦ୍ରକ ବାଲେଶ୍ୱର ପାଖାପାଖି ରହୁଛି, ତ ଭଦ୍ରକକୁ ପ୍ରତ୍ୟେକ ଦିନ ସାଇକେଲରେ ହୁଅନ୍ତୁ ଚାଲିକି ହୁଅନ୍ତୁ ଲୋକମାନେ ଆସୁଛନ୍ତି, କିନ୍ତୁ ଏଥିପ୍ରତି ଜିଲ୍ଲା ପ୍ରଶାସନର ନିଘା ନାହିଁ। ଯଦି ଏଇମାନଙ୍କୁ ଆଟକ କରାଯାଆନ୍ତା ଏବଂ ଯେଉଁମାନେ ଆସୁଛନ୍ତି ପଞ୍ଚାୟତ ଲେବୁଲ ସରପଞ୍ଚମାନେ ରହିଲେ ଏମାନଙ୍କୁ ଠାବ କରନ୍ତେ, ବୋଧହୁଏ ଏହାର ସୁଫଳ ମିଳିପାରନ୍ତା। କାହିଁକିନା ପ୍ରତ୍ୟେକ ଦିନ ଲୋକମାନେ ଆସୁଛନ୍ତି, ସେମାନେ କ୍ୱାରେଣ୍ଟାଇନକୁ ଯାଉଛନ୍ତି କି ଯାଉନାହାନ୍ତି ଏହାର ସୂଚନା ନିର୍ଦ୍ଦିଷ୍ଟ ଭାବରେ କାହାର ପାଖରେ ନାହିଁ।
ଏଥିପାଇଁ ଲୋକଙ୍କୁ ମଧ୍ୟ ସଚେତନ ହେବାକୁ ପଡ଼ିବ ଏବଂ ଲୋକମାନଙ୍କୁ ନିଜେ ନିଜ ତରଫରୁ ଯେଉଁମାନେ ବାହାରେ ଆସୁଛନ୍ତି ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନେ ନିଜେ କେଉଁଭଳି ଭାବେ ପହଞ୍ଚିବେ ସେ ନେଇ ତତ୍ପର ହେବା ଦରକାର। ତେଣୁ କରିକି ସେଥିପାଇଁ କୁହାଯାଉଛି ଯେ ନିଜେ ନୁହେଁ, ଯାହା ସରକାର ବ୍ୟବସ୍ଥା କରୁଛନ୍ତି ସେଇ ହିସାବରେ ଆସନ୍ତୁ, କାହିଁକିନା ଲୁଚି କରି ଆସିଲେ ସଂକ୍ରମଣ ବଢ଼ିବ କିନ୍ତୁ ବ୍ରେକ୍ ଦ ଚେନ୍ ହେଇପାରିବନି। ପାର୍ଥସାରଥୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।